ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶାଳବଣୀ ରଜାସାହିରେ ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟଙ୍କ ପ୍ରାର୍ଥନା ଶୋଭାଯାତ୍ରା ଅନୁଷ୍ଠିତ। ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ସତ୍ୟ ସୁନ୍ଦର ସିଂହ ଅଭିଭାଷଣ ଦେବା ସହ ଆରତମନ୍ତ୍ରୀ କାଞ୍ଚନ ରାମ, ଉଷା ରାଣୀ ନାୟକ ପ୍ରଭୁ ଶ୍ରୀ ଯୀଶୁଖ୍ରୀଷ୍ଟ ଜଗତରେ ଶାନ୍ତି, ଧର୍ମ, ପ୍ରେମ ଓ ନ୍ୟାୟ ପାଇଁ ନିଜର ବଳିଦାନ ଦେଇଥିଲେ, ସେ ବିଷୟରେ କହିଥିଲେ। ପ୍ରଥମେ ଜଗତର ତ୍ରାଣକର୍ତ୍ତା ଶ୍ରୀ ଯୀଶୁ ଏ ଜଗତକୁ ଆସିଲେ ମନୁଷ୍ୟକୁ ପାପରୁ ଉଦ୍ଧାର କରିବେ। ଯୁଗ ଯୁଗ ଧରି ମନୁଷ୍ୟ ପାପ କରିଆସିଛି, କିନ୍ତୁ ଏ ପାପରୁ କ୍ଷମା ପାଇବା ପାଇଁ ପ୍ରତି ମନ୍ଦିରରେ ଦିଅ ଦେବତା ଆଗରେ ମେଷ ବଳିଦାନ ଦିଆଯାଉଥିଲା। କିନ୍ତୁ କୌଣସି ପ୍ରାଣୀର ରକ୍ତ ମନୁଷ୍ୟକୁ ଏ ପାପରୁ ଉଦ୍ଧାର କରିପାରେ ନାହିଁ। ଯୀଶୁ ଯେତେବେଳେ ଆସିଲେ, ସେ ନିଜର ରକ୍ତ ଦେଲେ। ନିଜର ରକ୍ତ ଦେଲେ, ତାଙ୍କର ଏହି ରକ୍ତରେ ହିଁ ଆମର ପରିତ୍ରାଣ। ଏହା ଶୋଭାଯାତ୍ରାରେ 200ରୁ 250 ଲୋକ ଯୋଗଦାନ ଦେଇଥିଲେ। ସବୁ ଲୋକମାନଙ୍କୁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସଭା ଶେଷରେ ଲୋକମାନେ ଘରକୁ ଯିବାବେଳେ ପ୍ରଭୁ ଶ୍ରୀ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବାଇବେଲ ମଧ୍ୟ ଗୋଟାଏ ଗୋଟାଏ ଦେଇଥିଲେ।
ହଁ, ସେ ଜିଭ ଭାରି ଭଲ ଲୋକଟେ, ନାଇଁ କି? ଭଲ ଲୋକ ନା? ଦୁଃଖଟାକୁ ନେଇକି ପୁରା କୋଳରେ ଜାକି ଦିଏ, ହଁ କି ନାଇଁ? ଖରାପ ଜିନିଷକୁ ନେଇକି କୋଳରେ ଜାକି ଦିଏ। ହଁ, ସେ ଜିଭ ଭାରି
ସେ ମଞ୍ଚ ମନେ ମନେ ଭାବିଲେ, ବାବାରେ ବାବା, ଇଏ ସମୁଦ୍ରରୁ ବଞ୍ଚିକି ଆସିଲା, କି ଅଧର୍ମ ଲୋକଟା, କି ପାପ କରିଥିଲା ଯେ ସାପ ବି ତାକୁ କିଛି କାମୁଡ଼ିଲା।
ହସନ୍ତି ନା, କିନ୍ତୁ ପ୍ରଭୁ ଆମକୁ କେବେ ହସିବା ପାଇଁ ଦିଅନ୍ତି ନାହିଁ।
ହାଲେଲୁୟା! ଜୋରସେ ତାଳି ମାରେ ପ୍ରଭୁଙ୍କର ଗୌରବ ପାଇଁ। ବିପଦ ଆମ ଜୀବନରେ ଆସେ, ଶୟତାନ କାମୁଡ଼ି ଦିଏ, ଦୁର୍ବଳ କରେ, ଅଭାବ ଆଣିଦିଏ, ଶାରୀରିକ ସମସ୍ୟା ଆଣିଦିଏ, ଆତ୍ମିକ ସମସ୍ୟା ଆଣିଦିଏ। ଲୋକମାନେ ହସିଲେ, ଏଥର ସାଧୁ ଗଲା।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।